ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ମାନେ ବହୁତ ଭଲ ଥିବେ। ତ ସ୍ୱାଗତ କରୁଛି ଜଲାନ ମେଗା ମାର୍ଟରେ, ଯୋଉଥିରେ ମୁଁ ଆପଣଙ୍କୁ ଆଜି କିଛି ସ୍ପେଶାଲି ଇଣ୍ଟ୍ରୋଡକ୍ସନ ଦେବି କି ବିଜନେସ୍ କେମିତି ଷ୍ଟାର୍ଟ କରିବାର ଅଛି ଆଉ କେମିତି ଆପଣ ଜଲାନ ମେଗା ମାର୍ଟ ସାଙ୍ଗରେ ଯୋଡ଼ିକିରି ଆପଣ ବିଜନେସ୍ କରିପାରିବେ, ତାଙ୍କର କ'ଣ କ'ଣ ଭେରାଇଟିସ୍ ଘରିକା ଅଛି, କେମିତି କ'ଣ ସେ ଫ୍ୟାସିଲିଟିସ୍ ଘରିକା ଦଉଛନ୍ତି, ସେ ସବୁ ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ଇଏ ଭିଡ଼ିଓରେ ଜଣେଇବି। ତ ନିଶ୍ଚୟ ଭିଡ଼ିଓକୁ ଏଣ୍ଡ ଯାକେ ଦେଖିବେ, ସ୍କିପ୍ କରିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ ବି କରିଦେବେ। ତ ଫ୍ରେଣ୍ଡସ୍, ବିଜନେସ୍ କରିବା ବହୁତ ହି ଭଲ କଥା। ଆଜିକାଲି କିଏ ବି ଗୁଲାମୀ କରିବା ଚାହୁଁନାହାନ୍ତି। ସମସ୍ତେ ନିଜେ ଇଣ୍ଡିପେଣ୍ଡେଣ୍ଟ ହବାନି ଚାହୁଁଛନ୍ତି, ସମସ୍ତେ ନିଜେ ବିଜନେସ୍ କରିବା ଚାହୁଁଛନ୍ତି, ନିଜର ଇନକମ୍ ସୋର୍ସେସ୍ ଆଗକୁ ବଢ଼ିବା ଚାହୁଁଛନ୍ତି। ତାଙ୍କ ସିଏ ବି ଗୋଟେ ଲୋକ ଭାବୁଛନ୍ତି କି ନିଜେ ହିଁ ମାନେ ତାଙ୍କ ଅଣ୍ଡରରେ ହିଁ ଲୋକ ରଖିକିରି, ମାନେ ଷ୍ଟାଫ୍ ରଖିକି ସେ ମାନେ କାମ କରାନ୍ତୁ। ତ ସେଇ ହିସାବରେ କରନ୍ତୁ ବିଜନେସ୍, ବହୁତ ଭଲ କଥା। ଆଉ ଗୋଟେ ଏମିତିଆ ବିଜନେସ୍ କରନ୍ତୁ ଯୋଉଥିରେ ଆପଣ କମ୍ ଇନଭେଷ୍ଟମେଣ୍ଟରେ ବି ଅଧିକା ଇନକମ୍ କରିପାରିବ, ଯେମିତି ଫୁଡ ଘରିକା ହେଇଗଲା, ନହେଲେ ଯଦି ଅର୍ଣ୍ଣାମେଣ୍ଟ ଜୁଏଲାରୀ ବିଜନେସ୍ ଘରିକା ହେଇଗଲା, ନହେଲେ ଗୋଟେ ଯଦି ଆପଣ ଇଲେକ୍ଟ୍ରୋନିକ୍ ବିଜନେସ୍ କରିବା ଚାହୁଁଛନ୍ତି। ବିଜନେସ୍ ସବୁ ପ୍ରକାରର ଥାଏ। ସବୁ ଯୋଉଠି ମାନେ ପଇସା ଇନଭେଷ୍ଟ କରିବ, ସେଠି ଆପଣ ବିଜନେସ୍ କରିପାରିବେ। ଆଉ ବଟ୍ ତା ଦେହରେ କ'ଣ ଥାଏ ନା, କୋଉ ବିଜନେସରେ କେତେ କ'ଣ ମାନେ ପଇସାର ଇନଭେଷ୍ଟମେଣ୍ଟ ହବା ଦରକାର, କେତେ କ'ଣ ଆପଣ କୋଉଥିରେ ପ୍ରଫିଟ୍ ଇନକମ୍ କରିପାରିବେ, ସେଟା ମ୍ୟାଟର କରୁଛି। ତ ସେଇ ହିସାବରେ ଯଦି ଆପଣ ଗୋଟା କପଡ଼ା ବିଜନେସ୍ କରୁଛନ୍ତି, ତ କପଡ଼ା ବିଜନେସ୍ ଗୋଟେ ଏମିତିଆ ବିଜନେସ୍ ଯୋଉଟା କି ଆପଣ ଗୋଟା ଘରୁ ବି ଷ୍ଟାର୍ଟ କରିପାରିବେ। ମାନେ ମୁଁ କହୁନି କି ବଡ଼ ବଡ଼ ସପ୍ ଘରିକା ହେଇଗଲା, ନହେଲେ ବଡ଼ ବଡ଼ ସୋରୁମ୍ ଘରିକା ଓପନ କରିକି ଆପଣ ଗୋଟେ ବିଜନେସ୍ କରିପାରିବେ ନା। ଆପଣ ଯଦି ଚାହିଁବେ ତାହେଲେ ଗୋଟେ ଘରୁ ବି ଇଏ ବିଜନେସ୍ କରିପାରିବେ। ଲାରି ବାଲାଠୁ ନେଇକରି ଗୋଟା ଫେରି ବାଲା ଯାକେ ଇଏ ବିଜନେସ୍ କରିପାରିବେ। ଆଉ ଯୋଉଥିରେ ଆପଣ କମ୍ ମାନେ 10ରୁ 15 ନହେଲେ 12,000 ନହେଲେ 20,000 ତ ଇନଭେଷ୍ଟ କରିପାରିବେ ନା। ଏତିକି ତ ଜମା ପୁଞ୍ଜି ସମସ୍ତି କତିରେ ଥାଏ, ନହେଲେ ଏତିକି ତ ପଇସା ତ ଆରେଞ୍ଜମେଣ୍ଟ ବି ହେଇପାରେ, ଆପଣ ବି ଜାଣିଛନ୍ତି। ତ ସେଇ ହିସାବରେ ଯଦି ଗୋଟେ କପଡ଼ା ବିଜନେସ୍ କରୁଛନ୍ତି, କପଡ଼ା ବିଜନେସରେ ଏମିତିଆ ଜିନିଷ ରଖନ୍ତୁ ଯୋଉଟା ଜିନିଷ ଆପଣଙ୍କ ସିଟିରେ, ଆପଣଙ୍କ ଏରିଆରେ ସବୁଠାରୁ ବେଶୀ ଚାଲେ। ଯେମିତି ଆମର ଓଡ଼ିଶାରେ ବେଶୀ ଚାଲେ କଟନ ଶାଢ଼ୀ ଆଉ ସିଲ୍କ ଶାଢ଼ୀ। ସେଇ ଜିନିଷଟା ଷ୍ଟାର୍ଟିଂରେ 10 10ଟା, 15 15ଟା ପିସିସ୍ ଆଣି ରଖ। ଆପଣ ଦେଖନ୍ତୁ, ନିଜ କଷ୍ଟମରକୁ ବିକ୍ରି କରନ୍ତୁ। ସେ ଯଦି ଆପଣଙ୍କ କଷ୍ଟମର ଘରିକା ଯଦି ନହେଲେ ଆପଣଙ୍କ ସାହି ପଡ଼ୋଶାରେ ଯଦି ଆପଣ ସେ କଲେକ୍ସନ୍ସ ଘରିକା ନେଇକରି ପସନ୍ଦ କରିବେ, ସେ ତାଙ୍କ ରିଲେଟିଭରେ କହିବେ କି ହଁ, ଏଠି ଅମକର ଅମକର ବିଜନେସ୍ ଷ୍ଟାର୍ଟ ଅଛି ଆଉ କ'ଣ ମାନେ ବିଜନେସ୍ ଘରୁ ହିଁ କରୁଛନ୍ତି, ପ୍ରଡକ୍ଟ ଘରିକା ହିଁ ନଉଛନ୍ତି, ତ ଆପଣ ଏଠୁ ଯାଇକି ନିଅନ୍ତୁ। ତ ସେଇ ହିସାବରେ ଗୋଟେ କ'ଣ ନା ମାଉଥ ବିଜନେସ୍ ହବ, ମାନେ କହନ୍ତି ମାଉଥ ଆଡଭର୍ଟାଇଜମେଣ୍ଟ କହନ୍ତି ତାକୁ, ହେଲା। ତ ସେମିତି ଘରୁ ମାନେ ପ୍ରଚାର ହେଇ ହେଇକା ଯିବ। ଯଦି ଆପଣ ଚାହୁଁଛନ୍ତି କି ଆପଣ ଗୋଟେ ବଡ ସପ୍ ଓପନ କରିକିରି ଏମିତି କ'ଣ ଛୋଟ ମାନେ ଦୋକାନ ନହେଲେ ଓପନ କରିକି ଯଦି ଗୋଟେ ଦୋକାନ ବିଜନେସ୍ କରିବା ଚାହୁଁଛନ୍ତି, ତ ସିଏ ବି କରିପାରିବେ। ତା ଦେହରେ ଇନଭେଷ୍ଟମେଣ୍ଟ ମିନିମମ୍ 50,000 ଟଙ୍କା ତ ଦରକାର। କାହିଁକି କୁହନି, ଭେରାଇଟିଜ ଯଦି ଆପଣ ରଖିବେ ତାହେଲେ କଷ୍ଟମର ଘରିକା କ'ଣ ନା ବେଶୀ ଆଜିକାଲି ଭେରାଇଟିଜ ପସନ୍ଦ କରୁଛନ୍ତି। ଆଉ ଆପଣ ବି ଜାଣିଛନ୍ତି, ଯଦି ଆପଣ ଗୋଟେ ଜାଗାକୁ ଯିବେ, ଯଦି ଏକ୍ସାମ୍ପଲ କହୁଛି, ଯଦି ଆପଣ ଜଲାନ ମେଗାମାର୍ଟକୁ ଆସୁଛନ୍ତି, ଏଠି ଆପଣ ପଶିଲେ, ଆପଣ ଖାଲି ଶାଢ଼ୀ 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 ଦେଖିଲେ, ତ ଆପଣଙ୍କର କ'ଣ ନା ସେମ୍ ଡିଜାଇନ, ସେମ୍ କଲର ଆପଣଙ୍କ ମାଇଣ୍ଡରେ ବସେ ନା ଆଙ୍କ କତିରେ କେତେ ଭେରାଇଟିଜ ନାହିଁ। ବଟ୍ ଆଙ୍କ କତିରେ ଯଦି ଆପଣଙ୍କୁ ଦବା ନେଇକି ଯଦି ବହୁତ ସାରା ଭେରାଇଟିଜ ଥବ, ଯେମିତି ଶାଢ଼ୀ ହେଇଗଲା, ବ୍ରାଇଡାଲ ଶାଢ଼ୀ, ପାର୍ଟି ୱେର୍ ଶାଢ଼ୀ ହେଇଗଲା, ପ୍ରିଣ୍ଟେଡ ଶାଢ଼ୀ କଲେକ୍ସନ୍ସ ହେଇଗଲା, ନହେଲେ ଲେହେଙ୍ଗା କଲେକ୍ସନ୍ସ ଘରିକା ହେଇଗଲା, ସୁଟ୍ର କଲେକ୍ସନ୍ସ ହେଇଗଲା, ବନାରସୀ ଶାଢ଼ୀ ହେଇଗଲା, ସବୁ ପ୍ରକାର ଭେରାଇଟିଜ, କିଡ୍ସ ୱେର୍ ହେଇଗଲା, ମେନ୍ସ ୱେର୍ କଲେକ୍ସନ୍ସ ହେଇଗଲା, ତ ଆପଣ କ'ଣ ନା ଖୁସି ହେଇକି ସେ ଜାଗାରୁ ବହୁତ ସାରା ଜିନିଷ କିଣିକି ନେଇକି ଯିବେ। ତ ସେଇ ହିସାବରେ ଯଦି ଆପଣ ଗୋଟେ ଦୋକାନରେ କରୁଛନ୍ତି, ତାହେଲେ ତ ଆପଣ ଭେରାଇଟିଜ ରଖନ୍ତୁ। ଆଉ କେମିତି ଭେରାଇଟିଜ ରଖିପାରିବେ? ଯୋଉ ଭେରାଇଟିଜ ଆପଣଙ୍କ ସିଟିରେ ବେଶୀ ଚାଲେ, ଆପଣଙ୍କ ଏରିଆରେ ବେଶୀ ଚାଲେ, ଯେମିତି କଟନ ଶାଢ଼ୀ ହେଇଗଲା, ସିଲ୍କ ଶାଢ଼ୀ ହେଇଗଲା, କିଡ୍ସ ୱେର୍ କଲେକ୍ସନ୍ସ ଘରିକା, ସୁଟ୍ର ଭେରାଇଟିଜ ଘରିକା, ନହେଲେ ଆପଣଙ୍କୁ ଧୋତି ଘରିକା ଯୋଉ ଆମର କହନ୍ତି, ଯୋଡ଼ ଘରିକା କହନ୍ତି, ସେ ସବୁ ବି ଆପଣ ରଖିକିରି ଗୋଟେ ବିଜନେସ୍ କରିପାରିବେ। ଆଉ ସେ ସବୁ ଜିନିଷ ଜଲାନ ମେଗାମାର୍ଟ ଆପଣଙ୍କୁ ସବୁ ଜିନିଷ ଦଉଛନ୍ତି। ମାନେ ଆଙ୍କ କତିରେ ଅଲ୍ ଆରାଉଣ୍ଡ ସବୁ ପ୍ରକାର ଭେରାଇଟିଜ ଘରିକା ଆଭେଲେବଲ ଅଛି। ଶାଢ଼ୀଠୁ ନେଇକରି, କୁର୍ତ୍ତୀଠୁ ନେଇକରି ଯୋଡ଼ ଯାକେ ସବୁ ପ୍ରକାର ଭେରାଇଟିଜ ଆପଣଙ୍କୁ ଏଠି ମିଳିଯିବ ଗୋଟାଏ ଛାତ ତଳେ। ବାସ୍ କମ୍ ଇନଭେଷ୍ଟମେଣ୍ଟ କରନ୍ତୁ, ଘରୁ ବିଜନେସ୍ ଷ୍ଟାର୍ଟ କରନ୍ତୁ ଆଉ ବିଜନେସ୍ କରିକିରି ଆଙ୍କ ସାଙ୍ଗରେ ଯୋଡ଼ନ୍ତୁ। ଇଏ ଆପଣଙ୍କୁ ସବୁ ଜିନିଷରେ ସାଥ ଦେବେ। କ୍ୟାଶ ଅନ୍ ଡେଲିଭରି ଦରକାର ତ କ୍ୟାଶ ଅନ୍ ଡେଲିଭରି ଆପଣଙ୍କୁ ପ୍ରୋଭାଇଡ କରିବେ। ଯଦି ଆପଣଙ୍କୁ all of India service, out of India service, transporter ଯଦି ଆପଣଙ୍କୁ ପୁରା କା ପୁରା ଫ୍ୟାସିଲିଟିଜ ଦେବେ, ତ ସେଟା ବି ଆପଣଙ୍କୁ ଆଦେହରେ ମିଳିଯିବ। ମାନେ ଏତେ ସବୁ ଫ୍ୟାସିଲିଟିଜ ଘରିକା, ଏତେ ସବୁ ଭେରାଇଟିଜ କଲେକ୍ସନ୍ସ ଘରିକା କୋଉଠି ମିଳିବ? ୱାନ୍ ଆଣ୍ଡ ଓନ୍ଲି ଜଲାନ ମେଗା ମାର୍ଟରେ ମିଳିବ। ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ଜିନିଷ ଗୋଟା ଫ୍ୟାକ୍ଟ୍ରି ରେଟ୍ରେ ଇଏ ପ୍ରୋଭାଇଡ କରୁଛନ୍ତି। ଆଉ ଏଠି ଆପଣଙ୍କୁ ଘରେ ବସିକିରି ଇଏ ବିଜନେସ୍ କରାଉଛନ୍ତି, କ୍ୟାଶ ଅନ୍ ଡେଲିଭରି ବି ପ୍ରୋଭାଇଡ କରୁଛନ୍ତି। ବଟ୍ ଯଦି ଗୋଟେ ଫର୍ଷ୍ଟ ଟାଇମ୍ ବିଜନେସ୍ କରୁଛନ୍ତି, ଯଦି ଆପଣ ସେ ଜାଗାକୁ ନ ଭିଜିଟ୍ କରିପାରିବେ ଫର୍ଷ୍ଟ ଟାଇମ୍, ତ ସେ ଆପଣ ଏକ୍ସପିରିଏନ୍ସ କରିପାରିବେନି। ସେଇ ନାକି ଯୋଉଠି ବି ଆପଣ ପଇସା ଇନଭେଷ୍ଟ କରୁଛନ୍ତି, 10,000 ହଉ କି 10 ଲକ୍ଷ ହଉ କି ଲକ୍ଷେ ଟଙ୍କା ହଉ।
ବଟ୍ ପଇସା ତ ପଇସା ହିଁ ଥାଏ ନା ଫ୍ରେଣ୍ଡସ୍। ତ ଆପଣ ବି ଜାଣନ୍ତି, ଯୋଉ ଜାଗାରେ ଆପଣ ଯଦି ଗୋଟେ ପଇସା ଇନଭେଷ୍ଟ କରୁଛନ୍ତି, ସେ ଜାଗା ବିଷୟରେ ଆପଣ ଜାଣନ୍ତୁ, କେନ୍ତା କ'ଣ ଫ୍ୟାସିଲିଟିସ୍ ଦଉଛନ୍ତି, କେନ୍ତା କ'ଣ ଭେରାଇଟିସ୍ ଦଉଛନ୍ତି, କେନ୍ତା କ'ଣ କଲେକ୍ସନ୍ସ କରିକା ଦଉଛନ୍ତି, ସେଟା ଜାଣିକିରି ହିଁ ଯାଇକିରି ଆପଣ ସେ ଜାଗାରେ ଇନଭେଷ୍ଟ କରନ୍ତୁ। ତ ସେଇ ହିସାବରେ କହୁଛି, ଯଦି ଫର୍ଷ୍ଟ ଟାଇମ୍ ବିଜନେସ୍ କରୁଛନ୍ତି ତାହେଲେ welcome to Jalan Mega Mart, ଯୋଉଥିରେ ଆପଣଙ୍କୁ ସମ୍ପୂର୍ଣ୍ଣ ଜିନିଷ ଗୋଟାଏ ଛାତ ତଳେ ମିଳିଯିବ। ଭିଜିଟ୍ କରେନି ଖାସ୍ ଆପଣଙ୍କୁ ସୁରତକୁ ଆସିନି ପଡ଼ିବ। ଜଲାନ Mega Mart one and only Surat ଗୁଜରାଟରେ ଅଛି, ରଘୁକୁଲ ଟେକ୍ସଟାଇଲ ମାର୍କେଟରେ ଗେଟ୍ ନମ୍ବର 3ରେ 17 ନମ୍ବର ଲିଫ୍ଟ। ଫ୍ରେଣ୍ଡସ୍, 17 ନମ୍ବର ଲିଫ୍ଟରେ ଆସିଯିବେ ଫୋର୍ଥ ଫ୍ଲୋରକୁ। ଜଲାନ ମେଗା ମାର୍ଟ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ସମ୍ପୂର୍ଣ୍ଣ ଜିନିଷ ପ୍ରୋଭାଇଡ କରିଦେବେ, ଆପଣଙ୍କ ଲାଙ୍ଗୁଏଜ ସେଲ୍ସ ଏକ୍ଜିକ୍ୟୁଟିଭ ପ୍ରୋଭାଇଡ କରିଦେବେ, ଟ୍ରାନ୍ସପୋର୍ଟରେ ଦେଇଦେବେ ଆପଣଙ୍କୁ ପ୍ରୋଭାଇଡ। ବାକି ଆପଣ ଯଦି ଫର୍ଷ୍ଟ ଟାଇମ୍ ଯଦି ବିଜନେସ୍ ମାନେ ଭିଜିଟ୍ କରିକି ଯାଇଛନ୍ତି, ନେକ୍ସଟ ଟାଇମ୍ ଯଦି ଆପଣ ଜଲାନ ମେଗା ମାର୍ଟର ପ୍ରଡକ୍ଟ ହେରିକା ନେଉଛନ୍ତି, ତାହେଲେ ଆପଣ ଘରେ ବସିକିରି ଅନଲାଇନ୍ ବି ଅର୍ଡର ପ୍ଲେସ୍ କରିପାରିବେ ଆଉ ଆପଣଙ୍କୁ ସେଠି କ୍ୟାସ୍ ଅନ୍ ଡେଲିଭରି ବି ମିଳିଯିବ। ଆଗକୁ ଆସିଛି ପର୍ବପର୍ବାଣୀ, ୱେଡିଂ ସିଜନ କରିକା ଆସୁଛି, ନିଅନ୍ତୁ କଲେକ୍ସନ୍ସ କରିକା। ୱେଡିଂସର କଲେକ୍ସନ୍ସ କରିକା ହେଇଗଲା, ଶେରୱାନୀ କରିକା ଆପଣଙ୍କୁ ଏଥିରେ ମିଳିଯିବ, ଲେହେଙ୍ଗା କଲେକ୍ସନ୍ସ କରିକା ମିଳିଯିବ, ବ୍ରାଇଡାଲ ଲେହେଙ୍ଗା, ପାର୍ଟି ୱେର ଲେହେଙ୍ଗା କରିକା ହେଇଗଲା, ସୁଟ୍ କରିକା କଲେକ୍ସନ୍ସ କରିକା ଦରକାର ଅଛି, ସବୁ ପ୍ରକାର ୱେଡିଂସର ଆପଣଙ୍କୁ ଏଠି ଡିଜାଇନ୍ସ କରିକା ମିଳିଯିବ। ଇଭନ୍ ଆମର ଗାଉଁଲି ଯୋଉ ବାହାଘର କହନ୍ତି, ଯୋଡ଼ ଘରିକା ଦରକାର, ବାହାଘର ଯୋଡ଼ ଘରିକା, ତ ବାହାଘର ଯୋଡ଼ ବି ଆମ କତିରେ ଆଭେଲେବଲ ଅଛି। ବାସ୍ ଆସନ୍ତୁ, ସ୍କ୍ରିନ୍ ଉପରେ ରନିଂ ଅଛି ନମ୍ବର, କଲ୍ କରନ୍ତୁ, ଇନକ୍ୱାରି କରନ୍ତୁ ଆଉ ଭିଜିଟ୍ କରି ପରଚେସ୍ କରିକି ନେଇକି ଯାଇ ଗୋଟା ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ଇଏ ତ ରହିଲା ଆଜିର ଆମର ସର୍ଟ ଭିଡ଼ିଓ ମୁଁ ଆଜି ଆପଣଙ୍କ କତିକି ନେଇକି ଆସିଥିଲି, ଯୋଉଥିରେ ଆପଣ କହୁଥିଲି କି କୋଉ ପ୍ରକାର ଆପଣ ବିଜନେସ୍ କରିପାରିବେ ଜଲାନ ମେଗା ମାର୍ଟ ସାଙ୍ଗରେ ଯୋଡ଼ିକିରି, ଆଉ କପଡ଼ା ବିଜନେସ୍ କାହିଁ ଏତେ ଇମ୍ପୋର୍ଟାଣ୍ଟ ସେଟା ବି ମୁଁ ଆପଣଙ୍କୁ କହିଲି। ତାହେଲେ ନିଶ୍ଚୟ ବିଜନେସ୍ କରନ୍ତୁ ଜଲାନ ମେଗା ମାର୍ଟ ସାଙ୍ଗରେ ଯୋଡ଼ିକିରି। କଣ୍ଟାକ୍ଟ କରନ୍ତୁ, ସ୍କ୍ରିନ୍ ଉପରେ ରନିଂ ଅଛି ନମ୍ବର। ବାକି ଡିଟେଲ୍ସ ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେବି। ହ୍ୱାଟ୍ସଆପ୍ ଲିଙ୍କ କରିକା ହେଇଗଲା, ଆଉ ଆପଣଙ୍କୁ ଯଦି ଫେସବୁକ୍ ଲିଙ୍କ କରିକା, ସବୁ ପ୍ରକାର ଆପଣଙ୍କୁ ଲିଙ୍କ୍ସ କରିକା ପ୍ରୋଭାଇଡ କରିଦେବି, ଯୋଉଥିରେ ଆପଣ ଇଜିଲି ୟାଙ୍କର ସାଙ୍ଗରେ ସମ୍ପର୍କ କରିପାରିବେ। ସୋ ଫ୍ରେଣ୍ଡସ୍, ମିଳିବି ପୁଣି ଥରେ ନୂଆ କଲେକ୍ସନ୍ସ, ନୂଆ ଭିଡ଼ିଓ ସାଙ୍ଗରେ, ଖାସ୍ ଆପଣଙ୍କର ମନପସନ୍ଦ ଚ୍ୟାନେଲ ଜଲାନ ମେଗା ମାର୍ଟ ଓଡ଼ିଶାରେ। ନମସ୍କାର, ଜୟ ଜଗନ୍ନାଥ।